ଆଇପିଏଲ୍ରେ ଧୋନିଙ୍କ ଐତିହାସିକ ରେକର୍ଡ, ଯାହାକୁ ଭାଙ୍ଗିବା ଅସମ୍ଭବ। କ୍ରିକେଟରେ ଯେତେବେଳେ ସଫଳ ଅଧିନାୟକ କିମ୍ବା ବେଷ୍ଟ ଫିନିସରଙ୍କ କଥା ଆସେ, ସେତେବେଳେ ମନକୁ ଆପେ ଆପେ ଆସିଯାଏ ଜଣଙ୍କ ନାଁ। ସିଏ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି ବା ଏମ୍ ଏସ୍ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି କେବଳ ଭାରତୀୟ ଦଳ ନୁହେଁ, ଆଇପିଏଲ୍ରେ ବି ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଅଧିନାୟକ ଭାବେ ବଡ଼ ବଡ଼ ଡିସିସନ୍ ହେଉ କିମ୍ବା ୱିକେଟ୍ ପଛରେ କ୍ୟାଚ୍ ଓ ଷ୍ଟମ୍ପିଂ, ସବୁଥିରେ ଧୁରନ୍ଧର ଧୋନି। ଚଳିତ ଆଇପିଏଲ୍ରେ ଧୋନି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ନାହାନ୍ତି ସତ, କିନ୍ତୁ ୱିକେଟ୍ ପଛରେ ରହି ଗେମ୍ ବଦଳାଉଛନ୍ତି ନିଶ୍ଚୟ। ୱିକେଟ୍ ପଛରେ ମାହିଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରୁଛି। ଏହି କ୍ରମରେ ରବିବାର ଦିନ ହାଇଦ୍ରାବାଦରେ ଖେଳାଯାଉଥିବା ମୁକାବିଲାର ଐତିହାସିକ ରଚିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଏଭଳି ଏକ ବିରଳ ରେକର୍ଡ ଯୋଡ଼ା ହୋଇଛି, ଯାହା ଅନ୍ୟ ଖେଳାଳିଙ୍କ ପାଇଁ କାଠିକର ପାଠ ହେବ। ଏଭଳି କୀର୍ତ୍ତିମାନର ମୂକ ସାକ୍ଷୀ ହେବାରେ ଆଇପିଏଲ୍ ପ୍ରଥମ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ବିଜୟ କରିବା ମାମଲାରେ ଦ୍ୱିତୀୟରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ ଷ୍ଟାର ରୋହିତ ଶର୍ମା। ରୋହିତ ଶର୍ମା 133ଟି ମ୍ୟାଚ୍ର ବିଜୟ ଅଂଶ ହୋଇପାରିଛନ୍ତି। ସେହିଭଳି ରବୀନ୍ଦ୍ର ଜାଡେଜା ମଧ୍ୟ 133ଟି ମ୍ୟାଚ୍ର ବିଜୟର ଅଂଶ ହୋଇପାରିଛନ୍ତି, ଯେଉଁଥିରେ ଅଧିକାଂଶ ଚେନ୍ନାଇ ସୁପର କିଙ୍ଗର ସଦସ୍ୟ ଭାବେ ସେ ପାଇଛନ୍ତି। କିନ୍ତୁ ଆଇପିଏଲ୍ରେ ଧୋନିଙ୍କ ରେକର୍ଡ କଥା କହିବାକୁ ଗଲେ, ବର୍ତ୍ତମାନ ସୁଦ୍ଧା 159 ମ୍ୟାଚ୍ ଖେଳିଥିବା ବେଳେ 5178 ରନ୍ କରିଛନ୍ତି, ଯେଉଁଥିରେ 24ଟି ଅର୍ଦ୍ଧଶତକ ରହିଛି। କେବଳ ସେତିକି ନୁହେଁ, ତାଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ମଧ୍ୟ ହାସଲ କରିଛି, ଯାହାକି ଧୋନିଙ୍କ ଏହା ହେଉଛି ସବୁଠୁ ବଡ଼ ରେକର୍ଡ। ଫ୍ରେଣ୍ଡ, ଯଦି ଆପଣମାନେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ସ, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିବେ ଏବଂ ଭିଡ଼ିଓ କମେଣ୍ଟ ସେକ୍ସନରେ ଏମ୍ ଏସ୍ ଧୋନି ଲେଖିବେ।